କେତେ ଦିନ ଶୁଖୁଲା କାଠ ବୋହି ବୋହି ଜୀବନ କାଟିବୁ? ବଗିଚା ଘରକୁ ଆ, ଆରାମରେ ରଖିବି। ଆସିବୁ ନା? ଆ। ଏ ଅନାନି।
ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ବିଶିଷ୍ଟ ଅଭିନେତା ତଥା ଜୁନିଅର ରାଇମୋହନ ଗୌରାଙ୍ଗ ବାରିକ ଆମ ସହିତ ଆଜି ଅଛନ୍ତି। ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ଗୌରାଙ୍ଗ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
କେମିତି ଅଛନ୍ତି?
ଭଲ ତ ଏବେ
ନିହାତି, ଯେହେତୁ ଗୋଟେ ଦୁଃଖର ଖବର ଆପଣଙ୍କ ପାଇଁ ନିହାତି, ତଥାପି ତା ଭିତରେ ଆମେ କଥା ହେବା ରାଇମୋହନଙ୍କ ସହିତ ଆପଣଙ୍କର ସମ୍ପର୍କ ଏବଂ ତାଙ୍କୁ କିଭଳି ଜାଣିଲେ, ତାଙ୍କ ଡାଇଲଗ୍ ଏସବୁ ଆମେ ମଧ୍ୟ ଶୁଣିବା। ପ୍ରଥମେ ଗୌରାଙ୍ଗ, ଜାଣିବାକୁ ଚାହିଁବୁ, କଳା ପ୍ରତି ଆଗ୍ରହ କେବେଠାରୁ ହେଲା?
କଳା ପ୍ରତି ମୋର ଏମିତି ଛୋଟବେଳୁ, ଆମେ ଭାଇ ଭଉଣୀ ନାଚ କରୁଥିଲୁ ଗାଁରେ, ଡ୍ରାମା, ନାଟକ, ଏମିତି ଯେଉଁଠି ଯାହା ନାଚ ହୁଏ ଭାଇ ଭଉଣୀ କରୁଥିଲୁ। ତାପରେ ମୋ ସାଆନ୍ତ ଯିଏ, ଜେଜ ଯିଏ, ସିଏ ଥିଲେ କଳାକାର ଜଣେ। ତାଙ୍କର ବାଦ୍ୟଯନ୍ତ୍ର ଜାଣିଥିଲେ, କିଛି ଗୀତ ଶିଖିଥିଲେ, ଗାଆନ୍ତି। ଆଉ ଏମିତି ଆମର କଳା ଏମିତି ଅଛି, ଏମିତି ଚାଲିଥିଲା। ତାପରେ କିଛି ଦିନ ଆମର ବାରିକ, ଯେହେତୁ ମୁଁ ବାପା ଆମର ସେଲୁନ୍ କରିଥିଲେ, ସେଲୁନ୍ କାମ ମୁଁ ଟିକେ ବାପା କହିଲେ ଶିଖିବା ପାଇଁ, ମୁଁ ବାପାଠୁ କିଛି କାମ ଜାଣିଲି। ଜାଣିଲା ପରେ କାମ ସରିଲା, ଭଉଣୀ ଟିକେ ବଡ଼ ହେଇଗଲା ପରେ ଆଉ ଘରେ ଛାଡ଼ିଲେନି ନାଚ ଫାଚ। ମୁଁ ରାଉରକେଲା ପଳେଇଲି। ରାଉରକେଲା ପଳେଇଲି, କିଛି ଦିନ ପରେ ଫେରେ ଗାଁକୁ ଆସିଲି। ଆସିଲା ପରେ ଫେରେ ମନ କାହିଁକି ହେଲା, କଳା ପ୍ରତି ଟିକେ ଇଚ୍ଛା ଥିଲା, ଯେହେତୁ କଳା ବେଳରୁ ତ ମୋର ନିଶା। ମୁଁ ଫେରେ ସେଇ କଳାଟାକୁ ବଜେଇ ରଖିବା ପାଇଁ ଫେରେ ଆରମ୍ଭ କଲି, ଡ୍ୟାନ୍ସ ଗ୍ରୁପ୍ ଗୋଟେ ଆରମ୍ଭ କଲି। ଡ୍ୟାନ୍ସ ଗ୍ରୁପ୍ କାମ କଲି। ମୋ ସହିତ ଆମ ଗାଁର ଗୋଟେ ପିଲା ଅଭିଜିତ, ତାକୁ ମୁଁ ସୁଟା ବୋଲି ଡାକେ, ସାନ ଭାଇ ହେବ, ହେଲେ ମୋତେ ସେ ବହୁତ ହେଲ୍ପ କଲା। ଆଉ କହିଲି, ମୁଁ କହିଲି ଅଭିଜିତ, ଆମେ ଗୋଟେ ଗ୍ରୁପ୍ କରିବା। କରିକି ଆରମ୍ଭ କଲୁ ଡ୍ୟାନ୍ସ ଗ୍ରୁପ୍ ଗୋଟେ କରିକି, ପିଲାମାନେ ଯେଉଁମାନେ ନାଚ ପାଇଁ ଟିକେ ଇଣ୍ଟରେଷ୍ଟ ଥିଲେ, ଆମେ ସବୁ ଏମିତି କରିକି ସେତେବେଳେ ବହୁତ ଆରମ୍ଭଟା ବହୁତ କଷ୍ଟ କରିଥିଲୁ। କଲା ପରେ ଏମିତି ଚାଲିଲା। ତାପରେ ଆମର ମୋ ଅର୍କେଷ୍ଟ୍ରା ଏମିତି ଗାଁରେ ଆମର ଅର୍କେଷ୍ଟ୍ରା ଆସିଥିଲା, ଗାଁ ପିଲାମାନେ କହିଲେ କମେଡ଼ି ଫମେଡ଼ି। ମୁଁ ଏମିତି ଆଗରୁ କରୁଥିଲି ଦାଦାଙ୍କର, ଛୋଟବେଳୁ ଦାଦାଙ୍କର ମିମିକ୍ରିଟା କରେ ତ, ଯେହେତୁ ମୁଁ ଛୋଟ
କିନ୍ତୁ ଗୌରାଙ୍ଗ, ଜୁନିଅର ରାଇମୋହନ ଇଏ ଟ୍ୟାଗ ଆପଣଙ୍କ ପୂର୍ବରୁ ଲାଗେ, ଇଏ କେତେ ଖୁସି ଦିଏ ଆପଣଙ୍କୁ? ଆଉ ଦ୍ୱିତୀୟ ପ୍ରଶ୍ନ ହେଲା କି ଅନେକ କଳାକାର ଅଛନ୍ତି ଅଲିଉଡ଼ରେ, ଅନେକ ଆର୍ଟିଷ୍ଟ ଅଛନ୍ତି, କିନ୍ତୁ ରାଇମୋହନ ପରିଡ଼ା କାହିଁକି? ତାଙ୍କୁ କାହିଁକି ଆପଣ ଭାବିଲେ କି ରାଇମୋହନ ପରିଡ଼ାଙ୍କର ଅଭିନୟକୁ ଆପଣ ମିମିକ୍ରି କରିବେ ବା ତାଙ୍କୁ ଅନୁକରଣ କରିବେ?
ମୁଁ ଯେବେଠୁ ଫିଲ୍ମ ଯାତ୍ରା କ'ଣ ଦେଖିଲି, ମୋତେ ଟିକେ ଫିଲ୍ମ ଦେଖିଲେ ଦାଦାଙ୍କର ଯେଉଁ ରାଇମୋହନ ପରିଡ଼ାଙ୍କର ସେତେବେଳେ ଯେଉଁ ମାନେ ଚାହାଣୀ, ତାଙ୍କ ଡାଇଲଗ୍, ତାଙ୍କ ଇଏ ବହୁତ ଉଞ୍ଚା ସ୍ୱରରେ ସେ କହନ୍ତି, ମୋତେ ଟିକେ କାହିଁ ଭଲ ଲାଗିଲା। ଆଉ ମୁଁ ସବୁବେଳେ ଗାଁରେ ଯେତେବେଳେ ପିକ୍ଚର ତାଙ୍କର ଫିଲ୍ମ ଚାଲେ କି ଟିଭିରେ ଦିଏ, ମୁଁ ସବୁବେଳେ ସେଇ ଦେଖେ। ଦେଖି ସାରିଲା ପରେ ମୁଁ ଏମିତି ସବୁବେଳେ ଏମିତି କ'ଣ ଈଶ୍ୱରଙ୍କର ଇଏ ଦାଦାଙ୍କର ଆଶୀର୍ବାଦ ଥିଲା କି ଭଲ ପାଇବା, ମୋ ଗଳାରେ ତାଙ୍କ ଭଏସଟା ଏମିତି ଟିକେ ଟିକେ କାମ କଲା। ଆଉ ତ କହିବାକୁ ଗଲେ କେହି କାହା ଜାଗା ନେଇପାରିବେନି, ଦାଦା ମହାରଥୀ, ଆଉ ତାଙ୍କ ଭଏସ୍ ମୁଁ ତ ମୋ ଏମିତି ଆମେ ବହୁତ ଆର୍ଟିଷ୍ଟ ମିମିକ୍ରି କରୁଛୁ, ତାଙ୍କ କଳାକୁ ନେଇକି ବଞ୍ଚିଛୁ ଏମିତି ଷ୍ଟେଜ୍ ହେଲେ ତାଙ୍କ ଜାଗା ଅସମ୍ଭବ। ଆଉ ମୁଁ ବି କରୁନି କି ଇଏ ବରଗଛ ଆମେ ଦୁବ ଗଛ।
ନିହାତି। ଏବଂ ରାଇମୋହନ ପରିଡ଼ାଙ୍କ ଭଳି ଜଣେ ଅଭିନେତାଙ୍କୁ ହରାଇ ସାରା ଓଡ଼ିଶାବାସୀ ମର୍ମାହତ, କିନ୍ତୁ ସେ ସବୁଦିନ ଆମ ହୃଦୟରେ ରହିଥିବେ ଏବଂ ତାଙ୍କର ଅଭିନୟ ସବୁଦିନ ଆମ ଭିତରେ ଜୀବନ୍ତ ରହିଥିବ, ଯେଉଁଥିପାଇଁ ତାଙ୍କର ଅଗଣିତ ଫ୍ୟାନ୍ ଫଲୋଇଂ, ଯାହାଙ୍କ ଭିତରୁ ଗୌରାଙ୍ଗ ମଧ୍ୟ ଜଣେ, ଯିଏ ରାଇମୋହନ ପରିଡ଼ାଙ୍କୁ ବହୁତ ଭଲସେ ଅନୁକରଣ କରିପାରନ୍ତି। କିନ୍ତୁ ଯେତେବେଳେ ରାଇମୋହନଙ୍କ କଥା କହୁଛୁ ଗୌରାଙ୍ଗ, ଟିକେ ଯେତେବେଳେ ତାଙ୍କୁ ଅନୁକରଣ କରିବା ଆରମ୍ଭ କଲେ, କୋଉ କୋଉ ଡାଇଲଗ ଆପଣ ଅନୁକରଣ କରିବା ଆରମ୍ଭ କରିଥିଲେ ଏବଂ ସେଇଥିରୁ ଦି ଲାଇନ୍ କହିବେ?
ତାଙ୍କର ତ ଯେତେବେଳେ ଆରମ୍ଭ ମୁଁ ବହୁତ ଛୋଟ ବୋଧେ ସେତେବେଳେ, ଆଉ ମୁଁ ଯେତେବେଳେ ଜାଣିଲି ତାଙ୍କର ଭଲ ହିଟ୍ ଥିଲା ଏଇ ଅନାନୀ ଲଭଲି, ସେତେବେଳେ ତାଙ୍କର ଉଦଣ୍ଡି ସୀତା ଆଉ
ଟିକେ କୌଣସି ବି ଚଳଚ୍ଚିତ୍ରରେ କିଛି ବି ଦି ଧାଡ଼ି କହିବେ ଗୌରାଙ୍ଗ?
ରଣଭୂମିର ଗୋଟେ ଡାଇଲଗ ଅଛି ତାଙ୍କର, ଉଦଣ୍ଡି ସୀତାର ଫାଷ୍ଟ କହୁଛି ତାଙ୍କ ଡାଇଲଗ।
ଠିକ୍ ଅଛି।
ମନ ଭଲ ନାହିଁ, ଆପଣ ଯେତେବେଳେ କହୁଛନ୍ତି ମୁଁ କହିବାକୁ ହେଲେ ଏ ସମୟ ତ ଇଚ୍ଛା ହେଉନି, ତାଙ୍କ ଡାଇଲଗ୍ ବି କହିଲା ବେଳକୁ ମନେ ଆସେ।
କେତେ ଦିନ ଶୁଖୁଲା କାଠ ବୋହି ବୋହି ଜୀବନ କାଟିବୁ?
ବଗିଚା ଘରକୁ ଆ, ଆରାମରେ ରଖିବି, ଆସିବୁ ନା? ଆ। ଏ ଅନାନି।
ଖୁବ୍ ସୁନ୍ଦର। କିନ୍ତୁ ଗୌରାଙ୍ଗ, ରାଇମୋହନକୁ ଏତେ ଅନୁସରଣ କରିବା, ତାଙ୍କ ଡାଇଲଗ୍, ତାଙ୍କ ଆକ୍ଟିଂ, ଏସବୁକୁ ଆପଣ, ସେ ଗୋଟେ ଆପଣଙ୍କୁ ବାନ୍ଧି ରଖିଥିଲେ, ତାଙ୍କ କଳା ଆପଣଙ୍କୁ ବାନ୍ଧି ରଖିଥିଲା। କ'ଣ ଭଲ ଲାଗିଥିଲା ତାଙ୍କ ଭିତରେ?
ତାଙ୍କର ମାନେ ଆକ୍ଟିଂ ତ ସିଏ ଯେଉଁ ଟାଇପ୍ର ଆକ୍ଟିଂ କରନ୍ତି, ଯିଏ ବି ଦେଖିବ। ମୁଁ ତ ପ୍ରଥମ ଯେତେବେଳେ ଦାଦାଙ୍କୁ ବହୁତ ଇଚ୍ଛା ଥିଲା ଟିକେ କେମିତି ଦାଦାଙ୍କ ସହିତ ହେବି। ଦାଦା ଯେଉଁଠି ଯାତ୍ରା ବି ପଡ଼େ, ମୁଁ ଏମିତି ବହୁତ ଆଗରୁ ଦାଦାଙ୍କ ନକଲ ଶିଖିବା ପାଇଁ କିଛି ଦେଖେ କରେ। ହେଲେ ମୁଁ ମିଶିବାରେ ସିଏ ଯେଉଁ ଭୟଙ୍କର ଆକ୍ଟିଂ କରନ୍ତି, ମୋତେ ଏମିତି ଡର ଆସିଥିଲା। ମୋର ଇଚ୍ଛା ଥିଲା କେମିତି ଦାଦାଙ୍କ ସହିତ। ଯାହା ହଉ, ମୁଁ ୟୁଟ୍ୟୁବ୍ ମାଧ୍ୟମରେ କାମ କରିଲି। ମୋତେ ପ୍ରଥମ ଆମର ମୁଁ ୟୁଟ୍ୟୁବ୍ ଯେତେବେଳେ ମୋ ଦାଦା ଜାଣିଲେ, ୟୁଟ୍ୟୁବ୍ରେ ମୋବାଇଲ ଟିଭି ଆରମ୍ଭ କରିଥିଲୁ। ଆମର ସେଇ ଡ୍ୟାନ୍ସ ଗ୍ରୁପ୍ରୁ ଆରମ୍ଭ କଲୁ। ଅଭିଜିତ ଥିଲେ, ଆମର ଦିବ୍ୟ ପଣ୍ଡା ବୋଲି ମୋ ସାଙ୍ଗ ଜଣେ ସିଏ, ଆଉ ଆମର କ୍ୟାମେରାରେ ଥିଲେ ସାନୁ ଆସିଥିଲେ ଆମର ସେଇ ଆମ ଯାଜପୁରର। ତାପରେ ମିଶିକି ଏମିତି ଆମେ ମୋବାଇଲ ଟିଭି ଗୋଟେ ତିଆରି କଲୁ। ମୋବାଇଲ ଟିଭି କଲା ପରେ ଦାଦା ମୋତେ ଦେଖିଲେ, ମୋର ଯାହା ସ୍ୱପ୍ନ ଥିଲା କେମିତି ଦେଖାହେବ, ସେଇ ମାଧ୍ୟମରେ ଦାଦା ଫୋନ୍ ଆସିଲା। ମୋର ଟିକେ ଭୁଲ ଥିଲା, ଗୋଟେ ମିଷ୍ଟେକ୍ କରିଥିଲି ସେଥିରେ। ଦାଦା କହିଲେ, ଠିକ୍ କର, ପଜିଟିଭରେ କର, ଭଲ କରୁଛୁ, ଆଉ ଟିକେ ନେଗେଟିଭ୍ କରନି। ମୁଁ ଯାହା ହଉ, ମୁଁ ବହୁତ ଖୁସି ହେଇଗଲି। ଦାଦା ଯାହା ହଉ ଦେଖିଲେ, ଆଉ ଯେତେ ଅନେକ ବଡ଼ ପାଖରୁ ଗାଳି ଶୁଣିଲେ ବି ଭଲ ଲାଗୁଛି। ଆଉ ଯାହା ହଉ ଏତେ ବଡ଼ ମାନେ ଓଡ଼ିଶାରେ।
କିନ୍ତୁ ଆପଣ ଯେତେବେଳେ ରାଇମୋହନଙ୍କର ବଡ଼ ଫ୍ୟାନ୍, ତାଙ୍କୁ ଅନୁକରଣ କରନ୍ତି, ଯେତେବେଳେ ପ୍ରଥମ କଲ୍ ଆସିଥିଲା ଆପଣଙ୍କୁ ରାଇମୋହନଙ୍କ ଠାରୁ, ସେ ମୋମେଣ୍ଟ ଆପଣଙ୍କ ପାଇଁ କେମିତି ଥିଲା ଯେତେବେଳେ ଆପଣ ଡାଇରେକ୍ଟ କଥା ହେଉଥିଲେ ରାଇମୋହନ ପରିଡ଼ାଙ୍କ ସହିତ?
ମୋର ସେଇ ଯେଉଁ ସାନୁ ଯିଏ, ଆଉ ସିଏ ଏବେ ମୋ ମୋବାଇଲ ପରେ ଫେର ଏବେ ଏଜଭିଜନ୍ ଗୋଟେ ମୁଁ କାମ କରିଲି ଆରମ୍ଭ। ସେ ସାନୁ ଯିଏ, ସିଏ ତାଙ୍କ ନମ୍ବର ଥିଲା। ମୁଁ ସେ ମୋବାଇଲ ଟିଭିରୁ ସେ ସାର୍ ଦେଖିଲେ, ରାଇମୋହନ ଦାଦା ଦେଖି କଲ୍ ଆସିଲା। କଲ୍ ଆସିଲା ପରେ ମୋତେ ସାନୁ ଫାଷ୍ଟ ପ୍ରଥମ ଜଣେଇଲେ, କହିଲେ ଆଉ ଆପଣ ଭାଇ ଦାଦାଙ୍କର କଲ୍ ଆସିଛି। ସିଏ ବି ଜାଣିପାରିଲେନି, କହିଲେ କିଏ ମଜାକରେ କରୁଛି। ମୁଁ ବି ଭାବିଲି ମୋର ବି ଯାତ୍ରା ଆର୍ଟିଷ୍ଟ କିଛି ଅଛନ୍ତି। କହିଲେ ନାଇଁ ନାଇଁ, ଏସବୁ ବୋଧେ ମିଛରେ କିଏ ମୋତେ ମିମିକ୍ରି କରିକି। ଦେଖିଲି ନା ଦାଦା କରିଛନ୍ତି। ସିଏ ବି ବହୁତ ଖୁସି ହେଇଗଲା। ଆମର ଏ ସାନୁ ଯିଏ, ସିଏ ଖୁସି ହେଇକି କହିଲେ ଭାଇ ଏମିତି କଲ୍ ଆଇଛି। ମୁଁ କଥା ହେଲି। କଥା ହେଲା ପରେ ମୁଁ କହିଲି ଦାଦା ମୋର ଟିକେ ଇଚ୍ଛା ଆପଣଙ୍କ ସହିତ କେମିତି ଦେଖାହେବ। ଆଉ କହିଲେ ହଉ ତୁ କେବେ ଆସ। ଯାହା ହଉ, ଆଉ ସେ ସାନୁ ଆମେ ସାଙ୍ଗ ଆଉ ଦୁଇ ଚାରି ଜଣ ଆମେ ମିଶିକି ଦାଦାଙ୍କ ପାଖକୁ ଯାଇଥିଲୁ। ପ୍ରଥମ ଯାଇଥିଲୁ, ପ୍ରଥମ ମୋର ଆରମ୍ଭ ହେଇଥିଲା ମୋବାଇଲ ଟିଭି। ମୋବାଇଲ ଟିଭିରେ ଆରମ୍ଭ, ସାର୍ ସେଇ ଭିଡ଼ିଓରୁ ଦେଖିଥିଲେ। ତାପରେ ଆସ୍ତେ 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 ଯେତେବେଳେ ଖୁସି ଲାଗିଲା, ମୋତେ ଗୋଟେ ଆଶୀର୍ବାଦ ମିଳିଲା ଦାଦାଙ୍କ।
ଯେଉଁ ଯାହାକୁ ଆପଣ ଦେଖିଛନ୍ତି, ଯାହାଙ୍କ ଡାଇଲଗ ଆପଣ ଅନୁସରଣ କରିଛନ୍ତି, ସେତେବେଳେ ତାଙ୍କୁ ସାମ୍ନାରେ ଦେଖିଲେ, ତାଙ୍କ ସହିତ ଦେଖା ହେଲା, କେମିତି ଥିଲା ସେ ମୁହୂର୍ତ୍ତ?
ମୁଁ ତ ଘରୁ ବାହାରିଲି ଟୋଟାଲ ଥରୁଥିଲି, କାହିଁକି ନା ମୋ ବୋଉ କହିଲା ସିଏ ଯେ ଫିଲ୍ମରେ ଏମିତି ଦେଖାହେଉଛନ୍ତି, ତାଙ୍କ ଆଖି ଇଏ, ତାଙ୍କର ଦାଦାଙ୍କର ଭଲ ଲାଗୁନି କହିବା ପାଇଁ। ବହୁତ କଳାକାର, ମୁଁ ବି ମୋ ଜୀବନ ଯେତିକି ମୋ ବୟସ ଅନୁପାତରେ ମୁଁ ଦେଖିଲିଣି, ହେଲେ ସିଏ ନିଆରା। ତାଙ୍କ ଆକ୍ସନ୍, ତାଙ୍କ ମର୍ଡ଼ର ଷ୍ଟାଇଲ୍, ତାଙ୍କ ଇଏ, ସେ ଯେଉଁ ଷ୍ଟାଇଲ୍ ଯିଏ ଦେଖିଥିବ ସିଏ ଡରିବ। ମୋ ବୋଉ କହିଲା ପୁଅ ବହୁତ ଡର ଲାଗୁଛି, ତୁ ଯାଆନି। ମୁଁ କହିଲି ନା ନା ମୁଁ ଯିବି, ଦାଦା ଫୋନ୍ କରିଛନ୍ତି, ଓଡ଼ିଶାର ମହାରଥୀ ଯିଏକି ମାନେ କଳା ଭଣ୍ଡାର। ଆଉ ମୁଁ ଗଲି, ମୁଁ ବି ବସିଥିଲି ଦାଦା ଯାହା ହଉ, ଆଉ ପରିବାର ବହୁତ ଭଲ, ମା ସେ ଛୁଆ ଦିଦି, ସେତେବେଳେ ବଡ଼ ଦିଦି ମୁଁ ଦେଖା ହେଇନଥିଲେ। ବହୁତ ପରିବାର ଭଲ, ବହୁତ ଶ୍ରଦ୍ଧା କଲେ। ମୋ ଭିଡ଼ିଓ ବି ଗୋଟେ ମାଆଙ୍କୁ ଭଲ।
କିନ୍ତୁ ଗୌରାଙ୍ଗ, ଯେମିତିକି ଆପଣ ମା କହୁଥିଲେ ଯେ ସେ ଗୋଟେ ଦୁର୍ଦ୍ଦାନ୍ତ ଖଳନାୟକ, ଚଳଚ୍ଚିତ୍ରରେ ତାଙ୍କର ଅଭିନୟ ପୁରା ଗୋଟେ ଦୁର୍ଦ୍ଦାନ୍ତ ଥାଏ, ଯେମିତି ତାଙ୍କ ମା ଡରୁଥିଲେ ଆପଣଙ୍କ ମା, ସେମିତି ଆପଣ ଯେତେବେଳେ ପାଖରୁ ତାଙ୍କୁ ଦେଖିଲେ, ତାଙ୍କ ସହିତ ମିଶିଲେ, ବ୍ୟକ୍ତିଗତ ଭାବରେ ସେ କେମିତି?
ଆଉ ସିଏ ତ ଆସିଲେ ଯେତେବେଳେ ଅଫିସରେ, ସେ ଯେଉଁ ରୁମ୍ କରେ ଫାଷ୍ଟ ଆମର ଘରେ, ଦାଦାଙ୍କ ଘର ଫାଷ୍ଟ ରୁମ୍ଟା ଅଫିସ୍ ହେଇଛି, ସେଇଠି ସେ ସବୁ ବସି କଥା ହୁଅନ୍ତି। ସିଏ ଆସିଲେ ମୁଁ ଯେତେବେଳେ ମୁଁ ଟୋଟାଲ୍ ଥରିଲି। ଆଉ ସିଏ ଆସିକି ସେ ଯେଉଁ ଡାକ, ଏ ଭଲ ଅଛୁ, ମୁଁ ପୁରା ମୁଁ ଆଉ 20 ଫୁଟ ଶୁଖିଗଲା ମୁଁ ଦେଖିକି। ତାପରେ ମୁଁ ଅନେଇଲି, କାହିଁକିନା ମୁଁ 3 ଫୁଟ, ଇଏ ଯେଉଁ ହାଇଟ୍ କି ଦାଦା 6 ଫୁଟ, ମୁଁ ପୁରା ଏମିତି ଅନେଇଲି, ମୁଁ ଆଉ କିଛି କାମ କଲାନି ମୋ ମୁଣ୍ଡ, ମୁଁ ସତରେ ବି ଲାଗିଲା। ଯାହା ହଉ ବସିଲି। ବହୁତ ମାନେ ସେ ସମୟରେ ତାଙ୍କର ଗାଁରେ, କରଞ୍ଜିଆ ଯେଉଁ ଗାଁରେ ତାଙ୍କର କିଏ ଜଣେ ଏକ୍ସପାୟାର କରିଥିଲେ, ପାଳନ କରିଥିଲେ, ସେଇଠୁ ଆମକୁ ଜଳଖିଆ ପରେ ଥଣ୍ଡା ଫଣ୍ଡା ବହୁତ ଚର୍ଚ୍ଚା କଲେ।
ଏବଂ ଯେତେବେଳେ ରାଇମୋହନଙ୍କ କଥା କହୁଛନ୍ତି, ସେ ସମୟରେ ଯେହେତୁ ରାଇମୋହନଙ୍କୁ ବହୁତ ଭଲ ପାଆନ୍ତି ଗୌରାଙ୍ଗ, ତାଙ୍କୁ ବହୁତ ଅନୁକରଣ କରନ୍ତି, ଗୁରୁ ଭାବେ ମାନନ୍ତି, ଆଖିରେ ଲୁହ ଆସିଯାଉଛି। କିନ୍ତୁ ଆମେ ସମସ୍ତେ ରାଇମୋହନ ପରିଡ଼ାଙ୍କ ଏ ଦୁଃଖଦ ଖବରରେ ସମସ୍ତେ ମର୍ମାହତ। ଏ ଗୋଟେ ଅପୂରଣୀୟ କ୍ଷତି ଆମ ସମସ୍ତଙ୍କ ପାଇଁ। କିନ୍ତୁ ଗୌରାଙ୍ଗ, ତଥାପି ଇଏ ସମୟ ନୁହେଁ ଆପଣଙ୍କ ଠାରୁ, ଯେହେତୁ ଆପଣ ବହୁତ ଇମୋସନାଲ ଅଛନ୍ତି ଡାଇଲଗ୍ ଶୁଣିବା ପାଇଁ, କିନ୍ତୁ ତଥାପି ଆପଣଙ୍କ ଭିତରେ ସେ କଳା ଅଛି, ଯେଉଁଭଳି ଭାବେ ଆପଣ ରାଇମୋହନ ପରିଡ଼ାଙ୍କୁ ଅନୁକରଣ କରନ୍ତି, ତାଙ୍କର ଅବିକଳ ଡାଇଲଗକୁ ଆପଣ ରଖିପାରନ୍ତି। ଆଉ କିଛି ଫିଲ୍ମର ଡାଇଲଗ ଆପଣ କହିବାକୁ ଚାହିଁବେ?
ହଁ, ତାଙ୍କର ଧର୍ମ ଗୋଟେ ଫିଲ୍ମ ମୋତେ ଭଲ ଲାଗେ, ତାଙ୍କ ଡାଇଲଗ୍। ସତ କହିବାକୁ ଗଲେ ଏ ସମୟରେ ତ ମୋତେ କହି ହେଉନି।
ଶନି ଶଙ୍କର, ଯୋଉ ଶନି ଶଙ୍କର ନ ଶୁଣିଲେ ପେଟ ଭିତରୁ ଛୁଆ ଥରି ଉଠେ, ତୁ ସେଇ ଶନି ଶଙ୍କରକୁ କହୁଛୁ ହରାମ ଜଦା, ମରିବ ମରିବ।
ନିହାତି, କିନ୍ତୁ ବହୁତ ବଢ଼ିଆ ଥିଲା। ହେଲେ ଗୌରାଙ୍ଗ, କେତେ ଦେଖନ୍ତି ରାଇମୋହନ ପରିଡ଼ାଙ୍କର ଯେଉଁ ଫିଲ୍ମର କ୍ଲିପ୍ ଗୁଡ଼ିକ, ଭିଡ଼ିଓ ଗୁଡ଼ିକ କେତେ ଦେଖନ୍ତି? କାରଣ ଏକଦମ ଅବିକଳ ଆପଣ ତାଙ୍କ ଭଳି ଡାଇଲଗ ଡେଲିଭରି କରିପାରୁଛନ୍ତି।
ସତ କହିବାକୁ ଗଲେ ମାନେ ଦାଦା ରାଇମୋହନ ପରିଡ଼ା, ରାଇମୋହନ ପରିଡ଼ା ସେ ଜାଗା ତ ଅସମ୍ଭବ। ଆମେ ମାନେ ଗଛର ପତ୍ର ଡାଳ, ସିଏ ଗଛ, ଆମେ ତାଙ୍କ ଡାଳ ପତ୍ର ନେଇ ଏମିତି କିଛି ଦର୍ଶକ।
ଏଇଥିପାଇଁ ପଚାରିଲି କି ରାଇମୋହନ ପରିଡ଼ାଙ୍କର ଯେଉଁ ଡାଇଲଗ ଡେଲିଭରି, ତାଙ୍କ ଭଏସ୍ର ଯେଉଁ ଟେକ୍ସଚର, ସିଏ ଆସିବା ବହୁତ ମୁସ୍କିଲ। ଯେତେବେଳେ ସେ ଡାଇଲଗ କୁହନ୍ତି, ତାଙ୍କ ଭଳି ଭଏସ୍ କରିବା କେମିତି ସମ୍ଭବ ହେଇପାରେ ଆପଣଙ୍କ ପାଇଁ? କେତେ ଅଭ୍ୟାସ କରନ୍ତି ଆପଣ?
ମୁଁ ସବୁବେଳେ ଏମିତି ଗାଁରେ ବି କହେ, ଯେତେବେଳେ ଯେଉଁଠି ମାଇକ୍ ବାଜିବ ମୋତେ ଡାକନ୍ତି, କେବେ କହିଦିନ ଟିକେ ଡାକିଦେ, ଏମିତି ହେବ ସେମିତି ହେବ, କାହାର ପାଲା ହେଲେ ଡାକିମି, ଆଜି ପାଲା ହେବ, ଇଏ ହେବ, ସେ କୀର୍ତ୍ତନ ହେବ ଏମିତି। ଆଉ ମୁଁ ଅନେଇଥିବି କେତେବେଳେ ଫାଙ୍କା ପଡ଼ିବ ସେଇ ମାଇକ୍ଟି, ମୋତେ ବି ଯାଚନ୍ତି, ମୁଁ ସେଇ ଡାଇଲଗ୍ ଏଇ ଅନାନି ଲଭଲି ଏମିତି ଡାଇଲଗ୍ କହେ। ସମସ୍ତେ କହିଲେ ଆଉ ଟିକେ ତୁ ହାଇଟ୍ ହେଇଥିଲେ। ମୁଁ କହିଦେବି ମୁଁ କ'ଣ କରିବି, ମୋର ତ ଏଇଆ, ଆଉ କାହା ଭଳି କେହି ହେବନି। ସେ ତାଙ୍କୁ ଜୁହାର ହେଇ ପଡ଼େ, ଯାହା ହେଇପାରିବିନି। ସମସ୍ତେ କିଛି ସାଙ୍ଗ ବି ଏମିତି ମଜାକରେ ଚିଡ଼ାନ୍ତି, ହଁ ଯାହା ହଉ 3 ଫୁଟିଆ ରାଇମୋହନ ଗୋଟେ ଆମେ ପାଇଛୁ। ଆଉ ଏମିତି ମୋତେ ବି ମଜା ଲାଗେ, କେତେବେଳେ ଦୁଃଖ ଲାଗେ, ଯାହା ହଉ।
ରାଇମୋହନ ପରିଡ଼ାଙ୍କୁ ନେଇକି ଆପଣ ବହୁତ ଭଲ ଅନୁକରଣ କରନ୍ତି ଏବଂ ଯେଉଁଥିପାଇଁ ଆପଣଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି କି ଜୁନିଅର ରାଇମୋହନ ବୋଲିକି କୁହାଯାଏ। କିନ୍ତୁ ଗୌରାଙ୍ଗ, ମିମିକ୍ରି ଆର୍ଟିଷ୍ଟ ଆପଣ, ଆଉ କାହାକୁ, ଆଉ କୌଣସି କଳାକାରଙ୍କୁ ଅନୁକରଣ କରନ୍ତି?
ମୁଁ ପ୍ରଥମ ମୋର ଦାଦାଙ୍କର ଇଏ ଯେହେତୁ ଅର୍କେଷ୍ଟ୍ରାରେ କାମ କରେ, ଲୋକ ତ ମୁଁ ଜାଣିଛନ୍ତି କୁନି ରାଇମୋହନ ବୋଲି ମୋତେ ପରିଚିତ। ଏବେ ଏଇ ଜୁନିଅର ରାଇମୋହନ ଯେଉଁ ପରିଚିତ ହେଲା, ଆଉ ତେଣୁକରି ଷ୍ଟେଜରେ ତ ସବୁ କିଏ ଗୋଟେ କିଏ କହିଦେବେ, ମୁଁ ସେମିତି ମଜାକ କରିବା ପାଇଁ ଅଲଗା କହିଦିଏ। ଆମ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବି ଟିକେ କରେ, ଆଉ ଜୟୀଙ୍କର, ଜୟୀ ସାର୍ ତାଙ୍କର ବି କିଛି କରେ, ଆଉ ଅଛି ଏମିତି।
ଓକେ, ଜୟୀଙ୍କର ଯଦି ଅଭିନୟ କହିବେ, କିଛି ଡାଇଲଗ କିଛି କହିପାରିବେ ଜୟୀଙ୍କର?
ହଁ, କହିପାରେ।
ଆଜ୍ଞା, ଠିକ୍ ଅଛି।
ଓହୋ, ଗନ୍ଧେଇଲା, ଗିଳା ତ ଯାଉଥିଲା ତା ବାଟରେ, ତୁ କାହିଁକି ଡାକିଲୁ ବାପନେ?
ଓକେ, ଗୌରାଙ୍ଗ, ଯେତେବେଳେ ରାଇମୋହନଙ୍କର ମୃତ୍ୟୁ ଖବର ଆସିଥିଲା, ଆପଣ ଯେତେବେଳେ ଶୁଣିଥିଲେ, ଖବର ପାଇଥିଲେ, ବିଶ୍ୱାସ କରିପାରିଥିଲେ?
ନା, ମୁଁ ଘରେ ଥିଲି। ଘରେ ଥିଲା ପରେ ଦୋକାନ ଟିକେ ବି ଭିଡ଼ ଥିଲା। ମୁଁ ବାପା କହିଲେ ଟିକେ ଆସିବୁ ଦୋକାନରେ। ମୁଁ ଦୋକାନରେ ରହିଲେ ପିଲାମାନେ ବି ଏମିତି ଯାଆନ୍ତି ମଜା, ଯେତେବେଳେ ଟାଇମ୍ ପାଏ ଦୋକାନକୁ ବି ଯାଏ। ଆମ ବାରିକୁ, ଆମ ବୃତ୍ତି, ମୁଁ କାମ କରିବା ମୋତେ ବି ଟିକେ ଭଲ ଲାଗେ। ଛୁଆମାନେ ବହୁତ ଦିନ ରହିପାରେ ନା, ପ୍ରୋଗ୍ରାମ୍ ଫୋଗ୍ରାମ୍ ପଳାଏ। ମୁଁ ଯେତେବେଳେ ଶୁଣିଲି, ମାନେ ମୁଁ ଏମିତି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ମାଧ୍ୟମରେ ଏମିତି ଆସେ ନା ବହୁତ ଫେକ୍ ନ୍ୟୁଜ୍। ଆଉ ମୁଁ ଯେତେବେଳେ ପ୍ରକୃତରେ ଜାଣିଲି, ନନ୍ଦିଘୋଷ କନକ ନ୍ୟୁଜ୍ରେ ଏମିତି ଓଟିଭିରେ ଏମିତି ସବୁ ବାଜିଲା, ତାପରେ ଲୋକ ଏମିତି କହିଲେ ହଁ ଏଥିରେ ଦେଲେଣି, ସେଥିରେ ଦେଲେଣି, ମାନେ ଆମ ଘରେ ସମସ୍ତେ କାନ୍ଦିଲେ। ଏଇ ବର୍ଷ ତଳେ ଆସିଥିଲେ ନା, ଆଉ ସିଏ ଯେଉଁ ଭଲ ପାଇବା ଶ୍ରଦ୍ଧା, ମାନେ ସତ କହିବାକୁ ଗଲେ କଳା ଜଗତରେ ମୁଁ ଏମିତି ଗାଁ ଯେ ଷ୍ଟେଜ୍ ପ୍ରୋଗ୍ରାମ୍ କରିଛି, ଆମମାନଙ୍କୁ ଏମିତି ଓଡ଼ିଶାରେ କିଏ ଜାଣିଛି? ତାଙ୍କ ପାଇଁ ମୋର ଟିକେ ପରିଚିତ ୟୁଟ୍ୟୁବ୍ ମାଧ୍ୟମରେ ହେଇଥିଲା କୁନି ରାଇମୋହନ। ଆଉ ଦାଦା ଯେଉଁ ଆଜି ଚାଲିଗଲା ପରେ ମୋତେ ଯେଉଁ ମିଡ଼ିଆ ଭାଇମାନେ, ଯେଉଁ ପ୍ରଶାସନ ଯାହା ଦେଖାଉଛି, ସେଇଥିରୁ ଯାହା ଜାଣୁଥିବେ, ହେଲେ ମୁଁ ପୁରା ଭାଙ୍ଗି ପଡ଼ିଲି। ଆମେ ଭଲ ପାଇବା, ସେ ଯେଉଁ ଶ୍ରଦ୍ଧା, ମୁଁ ତାଙ୍କ ଜାଗାରେ କିଛି ନୁହଁ, ସେ ମୋତେ ବହୁତ ଭଲ ପାଇଥିଲେ। ଆଉ ମୁଁ କହିଲି, ମୁଁ ଦାଦା ମୋର ଟିକେ ମନ, ଆପଣ ଆସି ମୋ କୁଡ଼ିଆରେ ପାଦ ଦେଇଦେଲେ ମୁଁ ଶାନ୍ତି, ଆଉ ମାଆଙ୍କୁ ନେଇକି ଆସିବେ। ଛୁଆ ଦିଦି ଆସିଥିଲେ, ଯାଉ ଆସିକି ଭୁଲିଗଲେ। ମୁଁ ଏଇ ଯେଉଁ ଶୁଣିବାଟା ମୁଁ ପୁରା ମିଛ ଭାବିଲି, କାହିଁକିନା ସେମାନେ ଆମକୁ ବୁଝାନ୍ତି। ମୋତେ ଯେତେ ଯାଇଛନ୍ତି, ଗୌରାଙ୍ଗ ବହୁତ କଷ୍ଟ ଅଛି ବେ, ମୁଁ ଏମିତି କରିଛି ସେମିତି କରିଛି, ଘର ଦେଖି, ସେ ବି ବହୁତ ଭକ୍ତି ଭାବ ଥିଲେ ଠାକୁର।
କିନ୍ତୁ ଏ କଥାକୁ ସହଜରେ କେହି ବି ଗ୍ରହଣ କରିପାରନ୍ତିନି ଗୌରାଙ୍ଗ, କି ରାଇମୋହନଙ୍କ ଭଳି ଜଣେ ବ୍ୟକ୍ତିତ୍ୱ, ଯିଏ ଅନ୍ୟମାନଙ୍କୁ ସାହସ ଦିଅନ୍ତି, ଧୈର୍ଯ୍ୟ ଦିଅନ୍ତି, ଯିଏ ଭାଙ୍ଗି ପଡ଼ିଥାଏ ତା ପାଖରେ ଛିଡ଼ା ହେଇଥାନ୍ତି, ସେଭଳି ଜଣେ ବ୍ୟକ୍ତିତ୍ୱ ଆତ୍ମହତ୍ୟା କରିବେ, ଏ କଥାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି।
ସେଇଟା ଦେଖନ୍ତୁ, ଯେହେତୁ ମୁଁ ନଥିଲି, ମୁଁ ଯାଜପୁରରେ ଥିଲି। ଯାଜପୁର ଗଲା ପରେ ମୁଁ ଗଲାବେଳକୁ ଯାଇକି ମେଡ଼ିକାଲ ଗଲେଣି, ସେଠି ଯାଇ ପହଞ୍ଚିଲା ପରେ ଦେଖିଲି, ଆଉ ମୁଁ ଏଇ ଯାହା ମିଡ଼ିଆ ମାଧ୍ୟମରେ, ନ୍ୟୁଜ୍ ମାଧ୍ୟମରେ ମୁଁ ଦେଖିଲି ଆଉ ଦାଦା ରସି ଲଗେଇଛନ୍ତି ବୋଲି। ଆଉ ମୁଁ ତ ସେଇଟା କିଛି ବିଶ୍ୱାସ କରିପାରୁନି। ହେଲେ କେମିତି ମୁଁ ଜାଣିବି? କାହାକୁ ତ ସେମିତି କିଛି କହିପାରିବିନି, ଆଉ ଉପରବାଲା କ'ଣ ଜାଣିଥିବେ। ଆଉ ତଥାପି ତ ପୋଲିସଙ୍କର ଚାଲିଥିଲା।
ନିହାତି ଇନଭେଷ୍ଟିଗେସନ ଚାଲିଛି। ଗୌରାଙ୍ଗ, ଜ୍ୟୋତି ମାଷ୍ଟ୍ରାଣୀ ଗୋଟେ ବହୁତ ସୁନ୍ଦର ଡାଇଲଗ ଥିଲା ରାଇମୋହନଙ୍କର। ଆପଣ ମଧ୍ୟ ଯେଉଁ ଭିଡ଼ିଓ ଦେଇଥିଲେ ସେଥିରେ ମଧ୍ୟ ସେ ଡାଇଲଗକୁ ଆପଣ ବହୁତ ଭଲସେ କହୁଥିଲେ, ସେଇଥିରୁ କିଛି ଲାଇନ୍ କହିବେ? ଆପଣ ଟିକେ ଇମୋସନାଲ ହେଉଛନ୍ତି ରାଇମୋହନଙ୍କ କଥା ଭାବି ଏବଂ ଶୁଣି, କିନ୍ତୁ ତଥାପି ଆମେ ଆପଣଙ୍କ ମାଧ୍ୟମରେ ତାଙ୍କୁ ପୁଣି ଥରେ ତାଙ୍କ ସ୍ମୃତିକୁ ଆଉ ଟିକେ ତାଜା କରିବାକୁ ଚାହିଁବୁ, କାରଣ ଆପଣଙ୍କ ଭିତରେ ତାଙ୍କ ଭଏସ୍, ତାଙ୍କ ଡାଇଲଗ ଡେଲିଭରିର ଅନ୍ଦାଜ ଆମେ ଦେଖିବାକୁ ପାଉଛୁ।
ଏଇ ଅନାନି, ଏ ଜାଣିପାରୁନାହାନ୍ତି, ଏଠି ବା ଲେଖା ହେଇଛି ବିଦ୍ୟା ଅଟଇ ମହାଧନ, ବାଳକ କରେ ଉପାର୍ଜନ। ଏ ଅନାନି, ସୁରୁଜାକୁ ଦଉଛ, ଟୁକୁନାକୁ ଦଉଛ, ଆମ ବେଳକୁ ଜକି ହେଉଛ। ଏ ଅନାନି, ମୁଁ ବି ପଢ଼ିବି ଭୂଗୋଳ, ଭୂଗୋଳ, ତୋ ଦେହର ଭୂଗୋଳ। ଚାପୁଡ଼ା ମାଇଲୁ ନା ତୁ ମତେ, ଚାପୁଡ଼ା ମାଇଲୁ ଛୋଟୁ ରାଉକୁ। ଏ ଅନାନି, ଏ ଚାପୁଡ଼ାର ପ୍ରତିଶୋଧ ମୁଁ ନେବି ଜ୍ୟୋତି ମାଷ୍ଟ୍ରାଣୀ।
ଗୌରାଙ୍ଗ, ରାଇମୋହନ ପରିଡ଼ାଙ୍କ ସହିତ କାମ କରିବାକୁ ମଧ୍ୟ ଆପଣଙ୍କର ଇଚ୍ଛା ଥିଲା ଏବଂ ଆପଣ କଥା ହେଇଥିଲେ ମଧ୍ୟ, ସେ ମଧ୍ୟ କହିଥିଲେ ଆପଣଙ୍କ ସହିତ କାମ କରିବା ପାଇଁ।
ଯେହେତୁ ଆମେ ସେ ଲେବୁଲର କଳାକାର ନଥିଲୁ, ଦାଦାଙ୍କ ଲେବୁଲ ତ ଛାଡ଼, ଆମେ ଓଡ଼ିଶାରେ ସେ ଲେବୁଲର କଳାକାର ନୁହଁ। ଆମେ ଏମିତି ଠିକ୍ ଅଛୁ। ବହୁତ କଳାକାର ଦାଦାଙ୍କର ମିମିକ୍ରି କରୁଛନ୍ତି, ଆହୁରି ବି ଭଲ ଭଲ ଭଏସ୍ ବି ମୋ ସାଙ୍ଗ ବି ଅଛନ୍ତି, କିଛି କରୁଛନ୍ତି। ହେଲେ ମୁଁ ଯେଉଁ ଦାଦାଙ୍କ ଚାହାଣୀଟା ମୁଁ ଏବେ ମାନେ ଆଜି ଯାଏଁ ଥିବେ କି କ'ଣ ମୁଁ ଜାଣିନି। ଆଜି ପର୍ଯ୍ୟନ୍ତ ମୁଁ ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ହଉ, ନ୍ୟୁଜ୍ ମାଧ୍ୟମରେ, ମୁଁ ଫାଷ୍ଟ ବୋଧେ ଭାବୁଛି ଦାଦାଙ୍କ ଯେଉଁ ବଡି ଚୁଟି, ତାଙ୍କ ନକଲଟା ମୁଁ ବୋଧେ ଫାଷ୍ଟ କରୁଛି। ସେଥିପାଇଁ ଦାଦା ବି ଭଲ ପାଇଥିଲେ କି କ'ଣ। ଆଉ ମୋର ଦାଦାଙ୍କର ଯେଉଁ ମାନେ ଏଇ କଳାକୁ ନେଇକି ମୋର ଇଚ୍ଛା ଥିଲା ଦାଦାଙ୍କ ସହିତ ଟିକେ କାମ କରିବା।
କାମ କରିବା।
ମୁଁ ବି କହିଥିଲି, ମୁଁ କହିଲି ଦାଦା ମୋର ବହୁତ ଇଚ୍ଛା ଆପଣଙ୍କ ସହିତ ଯଦି ଗୋଟେ କେଉଁ ସିନ୍ରେ ଛିଡ଼ା ହେଇଯିବି, ଲୋକ ଟିକେ ଜାଣନ୍ତେ, ଆଉ ପୁଅ ଭଳିଆ ଦେଖୁଛନ୍ତି ପୁଅକୁ ଟିକେ। କହିଲା, ତୁ ଏମିତି କ'ଣ ହେଉଛୁ ବେ, ମୁଁ ବା ଅଛି, ତୁ କରିବୁ। ମୁଁ କହିଲି ଯାତ୍ରାରେ ବି ବାହାରିଥିଲି ମଝିରେ ଯାତ୍ରା। କହିଲା ନାଇଁ ନାଇଁ, କଣ୍ଡିସନ୍ ଦେଖୁଛୁ ନା, ତୁ ଖାଇବାକୁ ପାଇବୁନି, ସେ ଯେଉଁ ପାର୍ଟି ଲକଡାଉନ୍ କରୋନା ପାଇଁ 2-4 ଦିନ କାମ ଯିବ, ଫେର ବନ୍ଦ କରିବୁ, ମୁଁ ତୋତେ କରେଇବି, ହେଲା ମୋ ପାଖରେ କରିବୁ। ଆଉ ଏଇଟା ମୋ ସ୍ୱପ୍ନ ରହିଗଲା।
ନିହାତି। କିନ୍ତୁ ଗୌରାଙ୍ଗ, କ'ଣ ଆପଣଙ୍କର ପ୍ଲାନିଂ ଆଗକୁ? କି ଆପଣ ମିମିକ୍ରି କରୁଛନ୍ତି, ଅର୍କେଷ୍ଟ୍ରାରେ କାମ ମଧ୍ୟ କରୁଛନ୍ତି, ହେଲେ ବଡ଼ ପରଦା ଛୋଟ ପରଦାରେ କାମ କରିବା କିମ୍ବା ଯାତ୍ରା ଜଗତରେ କାମ କରିବା, ୟାକୁ ନେଇକି ଆପଣଙ୍କର କିଛି ଇଚ୍ଛା ଅଛି, ସ୍ୱପ୍ନ ଅଛି?
ହଁ, ମୁଁ ଆମର ଯେହେତୁ ମୋର ଇଚ୍ଛା ତ କଳାକାରଟି ହେଲା ମାନେ କିଏ ଆଉ ଆଗକୁ ନ ଯିବାକୁ ଇଚ୍ଛା ସମସ୍ତଙ୍କର ମନ ଅଛି। ହେଲେ ସମୟ କହିହେବନି। ଯେହେତୁ ଦାଦା ମୁଁ ଶୁଣିଲି ଏଇ ଯାତ୍ରାରେ ରହିଥାନ୍ତେ, ସିଏ ଗୋଟେ ଦିନର କଥା ଥିଲା। ମୁଁ ଶୁଣିଲି ଯେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରୁ ସେ ରହିପାରିଲେନି। ସମୟ ତ କହିହେବନି। ଆଶା ଅଛି ମୁଁ ଆଗକୁ କଳାରେ ଏମିତି ଦାଦାଙ୍କର ମିମିକ୍ରି କରିବି। ଏଇ ଦାଦାଙ୍କ ପ୍ରତିଭା ତ ଦାଦାଙ୍କ ଜାଗା ମୁଁ ପୂରଣ କରିପାରିବିନି, ମୁଁ ଜାଣିଛି ଏଇଟା ଅସମ୍ଭବ। ହେଲେ ତାଙ୍କର ଯଦି କିଛି ଭଏସ୍ ଫଏସ୍ ନେଇକି ଦର୍ଶକଙ୍କୁ ଖୁସି କରିପାରିଲି, ମୋତେ ଗର୍ବ।
ଆଉ କିଛି ରାଇମୋହନ ପରିଡ଼ାଙ୍କର ଡାଇଲଗ ଆପଣଙ୍କର ମନେ ଅଛି, କହିପାରିବେ? ସମୟ ସରି ସରି ଆସୁଛି ତ ଆପଣଙ୍କ ଠାରୁ ଅଧିକରୁ ଅଧିକ ଦର୍ଶକ ଚାହୁଁଛନ୍ତି କି ଶୁଣିବେ ବୋଲିକି।
ଚାମୁଣ୍ଡା, ରୋହିଣୀ ନକ୍ଷତ୍ର ଶିଶୁ ପୁତ୍ରକୁ ଯଦି ମୁଁ ବଳି ଦେଇପାରନ୍ତି, ତାହେଲେ ମୁଁ ଅଜୟ ହେଇଯାଆନ୍ତି, ଅମର ହେଇଯାଆନ୍ତି, ତ୍ରିପୁର ବିଜୟ କଂସ ହେଇଯିବି।
ଗୌରାଙ୍ଗ, କେଉଁ ଚରିତ୍ରଟି ଆପଣଙ୍କୁ ବହୁତ ଅଭିନୟ କରିଛନ୍ତି? 100ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି ରାଇମୋହନ ପରିଡ଼ା, ଯାତ୍ରାରେ କାମ କରିଛନ୍ତି, ଛୋଟ ପରଦା ବଡ଼ ପରଦା ସବୁଠି ନିଜ ଅଭିନୟର ଯାଦୁ ଦେଖେଇଛନ୍ତି। କେଉଁ ଚରିତ୍ର, କେଉଁ ଫିଲ୍ମରେ କେଉଁ କ୍ୟାରେକ୍ଟର ଆପଣଙ୍କୁ ବହୁତ ଭଲ ଲାଗିଛି?
ଦାଦାଙ୍କର ମୋତେ ବହୁତ ଭଲ ଲାଗିଥିଲା ଯେଉଁ ଜ୍ୟୋତି ମାଷ୍ଟରେଣୀ ଯେଉଁଟା ଥିଲା, ଉଦଣ୍ଡି ନାଇଁ ରଣଭୂମି, ସେଇଟା ମୋତେ ଭଲ ଲାଗିଥିଲା। ସେ ଟିକେ କମେଡ଼ି ଷ୍ଟାଇଲରେ କରିଥିଲେ, ତା ଭିତରେ ଡାଇଲଗ୍ ଗୁଡ଼ା ବି ତାଙ୍କର ଯେଉଁ ଟେମ୍ପୋରେ କହିବା କଥା ସିଏ କହିଥିଲେ ଜାଗା ନେଇକି। ସିଏ ତ ଅଲରାଉଣ୍ଡର, ତାଙ୍କର ସିଏ ତ ଆରମ୍ଭ, ତାଙ୍କୁ କ'ଣ ଆମେ କିଏ ଜାଣେ, ସିଏ ଯେଉଁଠି ଯାହା ହେଲେ କରିବେ ସେଇଟା ନୂଆ।
ନିହାତି ଗୌରାଙ୍ଗ, ଆଉ କିଛି ଡାଇଲଗ ମନେ ଅଛି ରାଇମୋହନଙ୍କର, କହିବେ?
ହଁ, ଅଛି ଡାଇଲଗ।
ମନା ନାଗିନା ମୋର ସବୁଆଡ଼େ ଚିହ୍ନା, କାଲକୁଲେସନ୍ ଭୁଲ କରେ ନା। ଏ ଅନାନି ବୁଝିବା, ପୁଅ ହେଇଥିଲେ ଠିକି ବୁଝିବୁ।
ଖୁବ୍ ସୁନ୍ଦର। ଗୌରାଙ୍ଗ, ଆଗକୁ କ'ଣ ପ୍ଲାନ୍ ରଖିଛନ୍ତି? ଏତେ ଯେଉଁ 100ରୁ ଅଧିକ ଫିଲ୍ମ କରିଛନ୍ତି ରାଇମୋହନ, ସବୁ ଫିଲ୍ମକୁ ଆପଣ ପ୍ରାୟ ଦେଖିଥିବେ ଏବଂ ପ୍ରତ୍ୟେକଟି ଅଭିନୟ ତାଙ୍କର ଆପଣ ଦେଖିଥିବେ, ତ ଆଗକୁ ଏଇ ଧାରାକୁ ଆପଣ ବଜାୟ ରଖିବାକୁ ଚାହିଁବେ?
ମୋର ଦାଦାଙ୍କର କାମ ଯାଇନି ଯେହେତୁ ଆଜି ତାଙ୍କର 7 ଦିନ, ଆଉ ମୁଁ ବି ଦାଦାଙ୍କୁ ମାନେ କହିପାରିବିନି ମୁଁ ଭଲ ପାଏ, ମୁଁ ବି ଦାଦାଙ୍କୁ ପାଳିଛି। କାମ ଗଲା ପରେ ମୁଁ ଚିନ୍ତା କରିବି, ସେମିତି ମୁଁ କିଛି ଭାବିନି। ହେଲେ ମୋର ଗୋଟେ ମନରେ ଅଛି, ଯେଉଁ ସ୍ୱପ୍ନଟା ମୁଁ କରିପାରିଲିନି ଦାଦାଙ୍କ ସହ କାମ, ତାଙ୍କରି ଭଏସ୍ ତାଙ୍କର ଆକ୍ସନ୍ ନେଇକି ମୁଁ କିଛି ଦର୍ଶକଙ୍କୁ
ଯେଉଁଥିପାଇଁ ଆପଣଙ୍କର ପରିଚିତି ରହିଛି କି ଆପଣ ହେଉଛନ୍ତି ଜୁନିଅର ରାଇମୋହନ ଏବଂ ତାଙ୍କୁ ଅନୁକରଣ କରି ତାଙ୍କର ଡାଇଲଗ କହିବା ମଧ୍ୟ ଦର୍ଶକଙ୍କୁ ବହୁତ ଭଲ ଲାଗେ, ଯେଉଁଥିପାଇଁ ଆପଣଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। କିନ୍ତୁ ରାଇମୋହନ ପରିଡ଼ା ରାଇମୋହନ ପରିଡ଼ା, ତାଙ୍କ ଜାଗା କେହି ନେଇପାରିବେ ନାହିଁ। କିନ୍ତୁ ତାଙ୍କର ଅନୁପସ୍ଥିତିରେ ଆଜି ଯେଉଁ ଅପୂରଣୀୟ କ୍ଷତି ହୋଇଛି ତାଙ୍କୁ ସାରା ଓଡ଼ିଶା ଝୁରୁଛି। ଗୌରାଙ୍ଗ, ବହୁତ ବହୁତ ଧନ୍ୟବାଦ ଆମର ଏଇ କାର୍ଯ୍ୟକ୍ରମରେ ସାମିଲ ହେଲେ ଏବଂ ନିଜର ମନର କଥା କହିଲେ। ରାଇମୋହନ ପରିଡ଼ାଙ୍କର ବହୁତ ଡାଇଲଗ କହିଲେ, ଯାହା ଆପଣଙ୍କର ଖାସିୟତ କି ବହୁତ ଭଲ ଭାବେ ଆପଣ କହିପାରନ୍ତି। Thank you so much ଆମ ସହିତ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ। ଆଶା କରିବି କି ଆପଣଙ୍କର ଯାହା ସ୍ୱପ୍ନ ରହିଛି ସେ ଆଗାମୀ ସମୟରେ ନିଶ୍ଚୟ ପୁରା ହେବ। ବହୁତ ବହୁତ ଧନ୍ୟବାଦ ସାମିଲ ହେଇଥିବାରୁ। ଏବେ ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଉଭୟଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।